ନମସ୍କାର, ମୁଁ ଡକ୍ଟର ରୋହାନୀ ନାୟକ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଥା ହେବା ମେନ୍ଷ୍ଟ୍ରୁଆଲ ହାଇଜିନ୍ ବିଷୟରେ। ଏବେ ଜଷ୍ଟ ଆମର ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ଗଲା, ଯେଉଁଥିରେ କି ଆମେ କଥା ହେଇପାରିବା କି କେମିତି ଆମେ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ କେମିତି ହାଇଜିନ୍ ମେଣ୍ଟେନ୍ କରିବା, ସୋ that ପରବର୍ତ୍ତୀ ସମୟରେ ସେଟା ବିଭିନ୍ନ ପ୍ରକାର ଅସୁବିଧା ଯେମିତିକି ଇନଫର୍ଟିଲିଟି ନ ହେବ। ପ୍ରଥମ ଜିନିଷ ହେଲା କି ସବୁ ଘରମାନଙ୍କରେ ଥାଏ, ପିରିୟଡ଼୍ସ ବେଳେ, ମେନ୍ଷ୍ଟ୍ରୁଏସନ୍ ବେଳେ ଗାଧେଇବାଟା ଖରାପ ଜିନିଷ। ସେମିତି ନୁହଁ, ଆପଣ ସବୁବେଳେ ଗାଧେଇ ପାରିବେ ପିରିୟଡ଼୍ସ ବେଳେ ଏବଂ ସେଟା ହାଇଜିନିକ୍। ତା ଛଡ଼ା ଆପଣଙ୍କର ପ୍ୟାଡ୍ ଯେଉଁ ୟୁଜ୍ କରୁଛନ୍ତି, ସେଟା ପ୍ରତି 4 ଟୁ 6 ଆୱାରରେ ସେଟାକୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ସେଇ ପ୍ୟାଡ୍ ଆପଣ ଚେଞ୍ଜ କରୁନାହାନ୍ତି, ତାହେଲେ ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ୍, ରାଶେସ୍ ଆଉ ପରିସ୍ରା ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଗାଁ ମାନଙ୍କରେ ଯେମିତି ବହୁତ ଜଣ କପଡ଼ା ବାଲା ପ୍ୟାଡ୍ ୟୁଜ୍ କରନ୍ତି, ତ ସେ କପଡ଼ା ପ୍ୟାଡ୍ ଗୁଡ଼ା ସଫା ହେବା ଦରକାର ଏବଂ ତାକୁ ଭଲସେ କ୍ଲିନ୍ ରହିବା ଦରକାର। ଏବଂ ଯଦି ବି ଆପଣ ସଫା କରୁଛନ୍ତି, ତାକୁ ଭଲସେ ଖରାରେ ଶୁଖାନ୍ତୁ, ପୁରା ଡ୍ରାଏ ହେଲା ପରେ ତାକୁ ୟୁଜ୍ କରିପାରିବେ। ଆଉ ସବୁଠୁ ଭଲ ଜିନିଷ କିନ୍ତୁ ରହୁଛି କି ଆପଣ ଯେଉଁ କ୍ଲିନ୍ ସାନିଟାରୀ ପ୍ୟାଡ୍ସ ୟୁଜ୍ କରିପାରିବେ। ଆଉ ଆଜିକାଲି ବିଭିନ୍ନ ପ୍ରକାର ଜିନିଷ ଆସିଗଲାଣି, ଯେମିତିକି ମେନ୍ଷ୍ଟ୍ରୁଆଲ କପ୍ କିମ୍ବା ଟ୍ୟାମ୍ପୁନ୍ସ, ସେଇ ସବୁ ବି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ସଫା ୱେରେ ଆଉ ଷ୍ଟେରିଲାଇଜ୍ କରିକି ସେଗୁଡ଼ା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଇନଫେକ୍ସନ୍ କିମ୍ବା ଇନଫର୍ଟିଲିଟି ହେବାର ଚାନ୍ସେସ୍ କମ୍ ଥାଏ। ମେନ୍ଷ୍ଟ୍ରୁଆଲ କପ୍ ଯଦି ଆପଣ ୟୁଜ୍ କରୁଛନ୍ତି, ସେଟାକୁ ଭଲ ଭାବରେ ସଫା ରଖିବେ ଏବଂ ଷ୍ଟେରିଲାଇଜ୍ କରିସାରିଲା ପରେ ନେକ୍ସଟ ଟାଇମ୍ ତାପରେ ଆପଣ ୟୁଜ୍ କରିବେ। ଟ୍ୟାମ୍ପୁନ୍ସ ଗୁଡ଼ା ବି ସେମିତି, ଟ୍ୟାମ୍ପୁନ୍ସରେ ଆପଣଙ୍କର ଭେଜାଇନାଲ ହାଇଜିନ୍ ବହୁତ ପ୍ରପରଲି ମେଣ୍ଟେନ୍ କରିବେ। ତ ଯଦି ମେନ୍ଷ୍ଟ୍ରୁଆଲ ହାଇଜିନ୍ ଆପଣ ୟା ବିଷୟରେ ଆହୁରି ବେଶୀ ଜାଣିବାକୁ ଚାହୁଁଛନ୍ତି, ଆମ ହସ୍ପିଟାଲରେ ଆସିକି ଆମ ସାଙ୍ଗରେ ପରାମର୍ଶ ନେଇପାରିବେ। ମନେ ରଖିଥାନ୍ତୁ, ଗୋଟେ ହେଲ୍ଦି ଭେଜାଇନା ସାଙ୍ଗରେ ଗୋଟେ ହେଲ୍ଦି ଫର୍ଟାଇଲ୍ ଓମେନ୍ ଆଗକୁ ବଢ଼ିକି ହେଇପାରିବ।